ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହ୍ୟାଣ୍ଡରାଇଟିଂ ଟେଷ୍ଟ। ହସ୍ତାକ୍ଷର ଯାଞ୍ଚ ପାଇଁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ। ରନ୍ଧନ ଗ୍ୟାସ୍ ଦାମ ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ବିଜୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ବିକ୍ଷୋଭ କରିବ ଦଳ। ବିଜେପି କହିଲା, ମମିତା ମାମଲାରୁ ନଜର ହଟାଇବାକୁ ଶାସକ ଦଳର ପ୍ରୟାସ। ଗଜପତିର ଗଙ୍ଗାବାଡ଼ରେ ଆନ୍ଧ୍ରର ଅନୁପ୍ରବେଶ। ଗୁଡ଼ିଖୁଡ଼ି ଗାଁରେ ଆନ୍ଧ୍ରପ୍ରଦେଶ ସରକାର ଲଗାଇଲେ ବିଭିନ୍ନ ଯୋଜନାର ପୋଷ୍ଟର। ଗାଁକୁ ରାସ୍ତା କରିଛି ଓଡ଼ିଶା, ବିଜୁଳି ଦେଇଛି ପଡ଼ୋଶୀ ରାଜ୍ୟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜରୁ ଗୋଟିଏ କଲରାପତ୍ରିଆ ବାଘ ଛାଲ ଜବତ। ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ମିଳିତ ଚଢ଼ାଉ କଲେ ବନ ବିଭାଗ ଓ ଏସ୍ଟିଏଫ୍। ଜଣେ ଗିରଫ। ବିକ୍ରି ପାଇଁ କାହା ସହ ଚାଲିଥିଲା ଡିଲ୍, ତନାଘନା କରୁଛି ଏସ୍ଟିଏଫ୍। ସୁନ୍ଦରଗଡ଼ କୋଇଡାରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଉଜ୍ଜଲପୁରରେ ହାତୀ ଆକ୍ରମଣରେ ଜଣେ ମୃତ। ନୀଳଗିରିରେ ହାତୀ ଭୟରେ ଆଗୁଆ ଧାନ କାଟିଲେ ଚାଷୀ। ସେପଟେ ଆଠଗଡ଼ର ଖୁଣ୍ଟୁଣିରେ ବ୍ୟାପକ ଫସଲ ନଷ୍ଟ କଲେ 22 ଟିକିଆ ହାତୀପଲ। ଆନ୍ଧ୍ରପ୍ରଦେଶରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି, ଏବେ ବି 50 ନିଖୋଜ। ଚିତ୍ତୁର, କଡ଼ପା, କୁର୍ନୁଲ, ଅନନ୍ତପୁର ଜିଲ୍ଲା ବେଶୀ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ମୁତୟନ। ସଶକ୍ତ ହେଲା ଭାରତୀୟ ନୌସେନା। ସାମିଲ ହେଲା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପଟ୍ଟନମ। ମୁମ୍ବାଇ ଡକୟାର୍ଡରେ ଜଳାବତରଣ ଉତ୍ସବରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ବିଶାଖାପଟ୍ଟନମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ପାଇଁ ଗଜପତି ମହାରାଜାଙ୍କୁ ଗୁଆ ଟେକା ନୀତି ସମ୍ପନ୍ନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାଯଜ୍ଞ, 24ରେ ପୂର୍ଣ୍ଣାହୁତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।